ଆଜ୍ଞା।
10 ଫୁଟ ବାଇ 10 ଫୁଟର ଖାଲି ଜମି ଅଛି, କମ୍ପାନୀକୁ ଭଡ଼ାରେ ଦେଇପାରିବେ ଟାୱାର ବସେଇବା ପାଇଁ?
ଆଜ୍ଞା, ଅଛି।
ଆପଣ କୋଉ ଡିଷ୍ଟ୍ରିକ୍ଟରୁ କଥା ହଉଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆପଣଙ୍କ ଜାଗା କାହା ନାଁରେ ଅଛି?
ମୋ ନାଁରେ ଅଛି।
ଆପଣ ନିଜେ ଡିସିସନ ନେବେ ନା ବାପା ନେବେ ଘରେ?
ନାଇଁ, ଜାଗା ମୋ ନାଁରେ ଅଛି, ମୁଁ ନେବି ନା।
ହଁ ସାର୍, ଆପଣଙ୍କ ବୟସ କେତେ ହବ?
ମୋ ବୟସ 40।
ଆଜ୍ଞା, ନିଜେ ଡିସିସନ ନେଇପାରିବେ। ଆପଣ ଯାହା ଡିସିସନ ନେବେ ଘରେ ରାଜି ହେବେ?
ଆଜ୍ଞା, ଜମି ଯେହେତୁ ମୋ ନାଁରେ ଅଛି, ମୁଁ ଡିସିସନ୍ ନେଇପାରିବି ନା।
ଠିକ ଅଛି ସାର୍। ଆପଣଙ୍କର ଜାଗା ଜମି ଯୋଉଠି ଅଛି, ସେଠି ଗାଡି ଯିବା ଆସିବାର ସୁବିଧା ଅଛି?
ହଁ, ନିଶ୍ଚିତ ଅଛି। ରୋଡ଼ ସାଇଡ଼ରେ ଅଛି ଜମି।
ଆଜ୍ଞା, ଇଲେକ୍ଟ୍ରିସିଟିର ସୁବିଧା ଅଛି?
ନିଶ୍ଚିତ, ଇଲେକ୍ଟ୍ରିସିଟିର ବି ସୁବିଧା ପାଇପାରିବେ।
ଆଜ୍ଞା, ଆପଣଙ୍କ ଜାଗା ପାଖରେ ଅନ୍ୟ କୌଣସି ଟାୱାର ପୂର୍ବରୁ ଲାଗି ସାରିଛି?
ନାଇଁ, କୌଣସି ଟାୱାର ଲାଗିନି।
ଠିକ ଅଛି। ଆପଣ ଏବେ ଫ୍ରି ଅଛନ୍ତି ସାର୍?
ହଁ, କୁହନ୍ତୁ, ମୁଁ ଫ୍ରି ଅଛି, ପୁରା ଫ୍ରି ଅଛି।
ସାର୍, ଏଇଟା ରିଲାଏନ୍ସ ଜିଓ ମିନି ଇଣ୍ଟରନେଟ୍ ଟାୱାର, ଯୋଉଟା କି ଆପଣ ଛାତ ଉପରେ ବି ବସେଇ ପାରିବେ, ଜାଗା ଉପରେ ବି ବସେଇ ପାରିବେ। ଏହାର ହାଇଟ୍ ରହୁଛି 17ରୁ 20 ଫୁଟ, ୱେଟ୍ ରହୁଛି 2 ଟନ୍। ମାତ୍ର 10 ଫୁଟ ବାଇ 10 ଫୁଟର ଜାଗାରେ ଆପଣ ଏଇ ଟାୱାରଟି ବସେଇ ପାରିବେ। ଠିକ ଅଛି। ଜାଗା ଆପଣ ସିଲେକ୍ସନ ହେଲେ 15 ବର୍ଷର କମ୍ପାନୀ ଏଗ୍ରିମେଣ୍ଟ କରୁଛି। ଏଗ୍ରିମେଣ୍ଟ ସମୟରେ ଆପଣ 15 ବର୍ଷ ପାଇଁ 15 ଲକ୍ଷ ଟଙ୍କା ଜାଗାର ସିକ୍ୟୁରିଟି ମନି ପାଇବେ। ମାସକୁ ମାସ ଭଡା ପାଇବେ 12,000 ଟଙ୍କା। ସିକ୍ୟୁରିଟି ଗାର୍ଡର ଗୋଟେ ଜବ୍ ଦିଆଯିବ। ଜବ୍ର ସାଲେରୀ ରହୁଛି 10,000 ଟଙ୍କା। ଆପଣଙ୍କ ଘରେ ବି ଟାୱାର ଦେଖାଶୁଣା ପାଇଁ ଯିଏ ବି ମଧ୍ୟ ଏଇ ଜବଟି କରିବେ, ତାଙ୍କର ମିନିମମ୍ କ୍ୱାଲିଫିକେସନ ଅଷ୍ଟମରୁ ଦଶମ ପାସ୍ ହେଇଥିବା ଦରକାର। ଅଧିକ ପାଠ ପଢିଥିବେ ଯଦି ସାର୍, ଅଧିକ ସାଲାରୀ ରହୁଛି। ଏଇଟା ସାର୍ ରିଲାଏନ୍ସ ଜିଓ ଟାୱାର କମ୍ପାନୀ ତରଫରୁ ଅନଲାଇନ ପ୍ରୋସେସରେ କାମ ଚାଲିଛି। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ।
ସେ ଯେଉଁ ଅନଲାଇନରେ ଆପ୍ଲାଏ କରିବାକୁ ହେଲେ ମାନେ ୱେବସାଇଟ୍, କେଉଁ ୱେବସାଇଟ୍ ଯିବାକୁ ପଡ଼ିବ ମ୍ୟାଡ଼ାମ୍?
ସାର୍, ଆପଣଙ୍କୁ କମ୍ପାନୀର ହ୍ୱାଟ୍ସଆପ୍ ନମ୍ବର ଦିଆଯିବ। ଯେହେତୁ ଏଟା ଅନଲାଇନ ପ୍ରୋସେସରେ କାମ ଚାଲିଛି, ଆପଣ ସେଥିରେ ଡକ୍ୟୁମେଣ୍ଟ ସବମିଟ କରିବେ, ଆପଣଙ୍କର କମ୍ପାନୀ ତରଫରୁ ଫର୍ମ ଆପ୍ଲାଏ କରିଦିଆଯିବ। ଠିକ ଅଛି?
ଏ ଯେଉଁ ଅନଲାଇନ୍ ହେବ, ତାର ଗାଇଡ଼ଲାଇନ୍ କ'ଣ ଅଛି ମ୍ୟାଡ଼ାମ୍? ଟାୱାର ବସାଇବାକୁ ହେଲେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି?
କଣ?
ତାର ଗାଇଡ଼ଲାଇନ୍ଟି କ'ଣ ରହିଛି? କ'ଣ କ'ଣ ଗାଇଡ଼ଲାଇନ୍ ରହିଛି?
ସାର୍, ଦେଖନ୍ତୁ, ଆପଣଙ୍କର ଅନଲାଇନରେ ଡକ୍ୟୁମେଣ୍ଟ ସବମିଟ କି ଫର୍ମ ଆପ୍ଲାଏ କରିବେ ଫାର୍ଷ୍ଟ। କାହା ନାଁରେ ଟାୱାର, ଯାହା ନାଁରେ ବସେଇବେ ଜାଗାରେ, ତାଙ୍କ ନାଁରେ ଡକ୍ୟୁମେଣ୍ଟ ସରି ଫର୍ମ ଆପ୍ଲାଏ କରାଯିବ। ଆଉ ତାଙ୍କର ଡକ୍ୟୁମେଣ୍ଟ ପଠେଇବେ ଆଧାର କାର୍ଡ, ଭୋଟର କାର୍ଡର ଦୁଇ ପଟ ସାଇଡର ଫଟୋ, ଜମି ପଟ୍ଟାର ଫଟୋ, ଇଲେକ୍ଟ୍ରିକ ବିଲର ଗୋଟେ ଫଟୋ, ପାସପୋର୍ଟ ସାଇଜର ଗୋଟେ ଫଟୋ। ଠିକ ଅଛି?
ଆଜ୍ଞା।
ଏତିକି ଡକ୍ୟୁମେଣ୍ଟ ପଠେଇଲା ପରେ ଆପଣଙ୍କ ଡକ୍ୟୁମେଣ୍ଟର ଫର୍ମ ଆପ୍ଲାଏ ହବ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ କରାଯିବ। ଆପଣଙ୍କ ଜାଗା କାହା ନାଁରେ ଅଛି, କୋଉଠି ଅଛି, ଜାଗା ଲିଗାଲ ଅଛି କି ନାହିଁ ଦେଖାଯିବ। ଯଦି ଆପଣଙ୍କ ଜାଗା ଠିକଠାକ ରୁହେ, ତାହେଲେ ସାଟେଲାଇଟ ଭେରିଫିକେସନ କରାଯିବ, କାରଣ ଏହାର ମାଟି ପରୀକ୍ଷା ହୁଏ ନାହିଁ, ଯେହେତୁ ଏଇଟା ଛାତ ଉପରେ ବସିପାରେ। ଠିକ ଅଛି?
ଆଜ୍ଞା।
ତ ଜାଗାରେ ଆପଣଙ୍କର ରେଡିଏସନ ଫ୍ରିକ୍ୱେନ୍ସି ଲେଭେଲ ଚେକ୍ କରାଯିବ ଆଉ ଏୟାର ଆଣ୍ଡ ପପୁଲେସନର କଣ୍ଡିସନ ଦେଖାଯିବ ଆପଣଙ୍କ ଏରିଆର। ଯଦି ଠିକଠାକ ଆସିଲା, ସାଟେଲାଇଟ ମାଧ୍ୟମରେ ସିଲେକ୍ସନ ହେଲା, ତାହେଲେ ଆପଣଙ୍କୁ ହେଡ ଅଫିସରୁ ଆପଣଙ୍କୁ ଡାଇରେକ୍ଟ ସର୍ଭେ ରିପୋର୍ଟ ଆଉ ଏପ୍ରୁଭାଲ ଲେଟର ଯାଉଛି ସାର୍।
ୟାର କିଛି ସିକ୍ୟୁରିଟି ମନି ଦେବ?
ସର୍ଭେ ରିପୋର୍ଟ ଏପ୍ରୁଭାଲ ଲେଟର ଗଲା ମାନେ, ସର୍ଭେ ରିପୋର୍ଟ ଏପ୍ରୁଭାଲ ଲେଟର ଗଲା ମାନେ ଜାଣିବେ ଜାଗା ସିଲେକ୍ସନ ହେଇଛି। କିନ୍ତୁ କ୍ୟାନସଲେସନ ଲେଟର ଗଲେ ଜାଣିବେ ଜାଗା ଆପଣଙ୍କର କ୍ୟାନସଲ ହେଇଛି। କିନ୍ତୁ ସର୍ଭେ ରିପୋର୍ଟ ଏପ୍ରୁଭାଲ ଲେଟର ଗଲେ ଆପଣଙ୍କର ସେଟା ସିଲେକ୍ସନ ଲେଟର ରହୁଛି, ଯୋଉଟା କି ଯାହା ଦ୍ୱାରା ଆପଣ ସେଇ ଇନ୍ସୁରାନ୍ସ କରିପାରିବେ, ଯୋଉଟା କି ଆପଣଙ୍କ ଜାଗାରେ ଆପଣ ଇନ୍ସୁରାନ୍ସ କରିବେ ସାର୍। ଠିକ ଅଛି?
ମ୍ୟାଡ଼ାମ୍, ୟାର କିଛି ସିକ୍ୟୁରିଟି କିଛି ଦେବାକୁ ପଡ଼ିବ କି?
କଣ?
ସିକ୍ୟୁରିଟି ମନି କିଛି ରହୁଛି କି? ମୁଁ ତ ଗୋଟେ ଟାୱାର ବସିବା ପାଇଁ ଚାହୁଁଥିଲି, ବହୁତ କମ୍ପାନୀ ବି କମ୍ପ୍ଲେନ୍ କରିଥିଲେ, ବହୁତ କମ୍ପାନୀ ବି ମୋତେ ଦେଇଥିଲେ ଆଶା ଦେଖେଇ ମଧ୍ୟ ବସେଇ ନଥିଲେ। ଆଉ ୟାର ସିକ୍ୟୁରିଟି ମନି କିଛି ରହୁଛି କି ଆପଣଙ୍କର?
କଣ?
ମାନେ ଏ ଯେଉଁ ଟାୱାର ବସିବା ପାଇଁ କିଛି ସିକ୍ୟୁରିଟି ମନି ରହୁଛି କି ଆମ ତରଫରୁ ଆପଣଙ୍କ କମ୍ପାନୀକି ଡିପୋଜିଟ୍ କରିବା ପାଇଁ?
ନା, ଆପଣ କିଛି ଡିପୋଜିଟ୍ କରିବେନି। ଆପଣଙ୍କ ଜାଗା ସିଲେକ୍ସନ ହେଲେ, ଆପଣଙ୍କୁ ରିପୋର୍ଟ ମିଳି ସାରିଲା ପରେ ସାର୍, ଯଦି ଜାଗା ସିଲେକ୍ସନ ହୁଏ, ସିଲେକ୍ସନ ଲେଟର ଆପଣଙ୍କୁ ମିଳିଲେ ହେଡ ଅଫିସରୁ, କମ୍ପାନୀ ତରଫରୁ, ଆପଣ ଆପଣଙ୍କ ଜାଗାର ସାର୍ ଇନ୍ସୁରାନ୍ସ କରିବେ, ଯାହାର ଖର୍ଚ୍ଚ ଲାଗୁଛି 7525 ଟଙ୍କା। ଯୋଉ ଜାଗାରେ ଆପଣ ଟାୱାର ବସେଇବେ 15 ବର୍ଷ ପାଇଁ, ସେଇ ଜାଗାରେ ଆପଣ ଇନ୍ସୁରାନ୍ସ କରିବେ। ଇନ୍ସୁରାନ୍ସ ଆମାଉଣ୍ଟ ଲାଗୁଛି 7525 ଟଙ୍କା। ଏଟା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ।
ଏଟା ମାନେ କ'ଣ ଆମେ କରିବୁ କି ଆପଣ କରିଦେବେ ସେଟା?
କାହିଁକି? ମୁଁ କହୁଛି ନା, ଏଇଟା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ।
ଆଜ୍ଞା।
କାହିଁକି ଖର୍ଚ୍ଚ କରିବେ ଦେଖନ୍ତୁ, 15 ବର୍ଷ ପାଇଁ ଜାଗାରେ ଯାହା ନାଁରେ ଟାୱାର ବସେଇବେ, ତାଙ୍କର କୌଣସି ଦୁର୍ଘଟଣା ଘଟିଲେ ଆପଣଙ୍କୁ ଇନ୍ସୁରାନ୍ସ ପଇସାଟି ମିଳିବ। ଆଉ ସାର୍, ଆପଣଙ୍କ ଟାୱାର ବସିବାକୁ ନେଇକି ଯଦି ଆପଣଙ୍କ ଜାଗାରେ କୌଣସି କ୍ଷୟକ୍ଷତି ହୁଏ କିମ୍ବା ଆପଣଙ୍କ ଏରିଆରେ କାହାର କିଛି ସମସ୍ୟା ହୁଏ, ତାହେଲେ ଆପଣଙ୍କୁ କମ୍ପାନୀ ତରଫରୁ କ୍ଷତିପୂରଣ କରାଯାଉଛି।
ଆଜ୍ଞା, ଓ ସେ ଯେଉଁ
ଆଉ ସାର୍, ଆପଣଙ୍କ ଟାୱାର
ଆଜ୍ଞା, କୁହନ୍ତୁ।
ଆଉ ଆପଣଙ୍କ ଟାୱାର ସାର୍ ଭାଙ୍ଗିଗଲେ କିମ୍ବା ଖରାପ ହେଇଗଲେ, ଉପୁଡ଼ିଗଲେ, ସେଥିପାଇଁ ଆପଣଙ୍କୁ ଦାୟୀ କରାଯିବନି। କମ୍ପାନୀ ତରଫରୁ ଆପଣଙ୍କୁ ସେଥିପାଇଁ ମଧ୍ୟ କ୍ଷତିପୂରଣ କରାଯିବ, ପ୍ଲସ୍ ଆପଣଙ୍କର ଟାୱାର ମଧ୍ୟ ରିପେୟାରିଂ କରାଯିବ। ଠିକ ଅଛି?
ଆଜ୍ଞା।
ଆଜ୍ଞା ସାର୍।
ଏଇ ଯେଉଁ
ତ ଆପଣ ସାର୍
ଡକୁମେଣ୍ଟ କେମିତି ପଠାଯିବ ମ୍ୟାଡ଼ାମ୍?
କହୁଛି ସାର୍, ଇନ୍ସୁରାନ୍ସ କରିବେ କେତେବେଳେ ସାର୍? ଜାଗା ଆପଣଙ୍କର ସିଲେକ୍ସନ ହେଲେ, ସର୍ଭେ ରିପୋର୍ଟ ଏପ୍ରୁଭ ହେଲେ ତ ଆପଣଙ୍କୁ ଯଦି ମିଳୁଛି ହେଡ୍ ଅଫିସରୁ, ଯୋଉଦିନ ମିଳିବ ଆପଣ ସେଇଦିନ ହିଁ ଜାଗାର ଇନ୍ସୁରାନ୍ସ କରିବେ, ଯାହାର ଖର୍ଚ୍ଚ ଲାଗୁଛି 7525 ଟଙ୍କା। ଆପଣ ଇନ୍ସୁରାନ୍ସ କଲା ପରେ ଆପଣଙ୍କ ଜିଲ୍ଲା କୋର୍ଟରେ ହିଁ ଏଗ୍ରିମେଣ୍ଟ ହବ। ଏଗ୍ରିମେଣ୍ଟ ସମୟରେ ଆପଣଙ୍କ ଜାଗାରେ ଯାହାକୁ ନମିନି ରଖିଥିବେ ଇନ୍ସୁରାନ୍ସରେ, ତାଙ୍କୁ ସାର୍ ସାଙ୍ଗରେ ନେଇ ଆସିବେ ଏଗ୍ରିମେଣ୍ଟ ଦିନ। ଆଉ ଆମ କମ୍ପାନୀର ସିନିୟର ଡିପାର୍ଟମେଣ୍ଟର ଷ୍ଟାଫ ମାନଙ୍କ ସାଙ୍ଗରେ କମ୍ପାନୀ ଲୟର ମଧ୍ୟ ଯିବେ। ଆପଣଙ୍କ ଜିଲ୍ଲା କୋର୍ଟରେ ଏଗ୍ରିମେଣ୍ଟ ହବ ଆଉ ଏଗ୍ରିମେଣ୍ଟ ସମୟରେ ଆପଣ 15 ବର୍ଷ ପାଇଁ 15 ଲକ୍ଷ ଟଙ୍କାଟି ପାଇବେ। ଠିକ ଅଛି?
ଆଜ୍ଞା।
ଆଜ୍ଞା ସାର୍। ତ ସାର୍, ହ୍ୱାଟ୍ସଅପ୍ ନମ୍ବର ଲେଖନ୍ତୁ, ଯୋଉଥିରେ ଡକ୍ୟୁମେଣ୍ଟ ସବମିଟ୍ କରିପାରିବେ।
ଆଜ୍ଞା, କୁହନ୍ତୁ। ହଁ, କୁହନ୍ତୁ, ହ୍ୱାଟ୍ସଆପ୍ ନମ୍ବରଟି କୁହନ୍ତୁ।
890 286 2792।
ଏଇଟା ହ୍ୱାଟ୍ସଆପ୍ ନମ୍ବର ତ?
ଆଜ୍ଞା, କମ୍ପାନୀର ହ୍ୱାଟ୍ସଅପ୍ ନମ୍ବର।
ଏଇଟା ଡକ୍ୟୁମେଣ୍ଟ ସବୁ ପଠାଯିବ ନାଇଁ?
ହଁ। ତ ନମ୍ବରଟା ସାର୍ ମୋତେ କନଫର୍ମ କରନ୍ତୁ।
890।
ହଁ।
କ'ଣ ଲେଖିଥିଲି? ଆଉ ଟିକେ, ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ।
890।
890।
286।
286।
6 6।
ହଁ, 286।
6 ଲେଖିଛନ୍ତି ତ?
ଆଜ୍ଞା।
ତାପରେ 2792।
2792। ହଁ, ନମ୍ବରଟି ଦେଖନ୍ତୁ, 8902862792।
ଆଜ୍ଞା, ଠିକ ଅଛି।
ଓହୋ।
ଆପଣ ସେଥିରେ ଡକ୍ୟୁମେଣ୍ଟ ସବମିଟ୍ କରିବେ। ସେଥିରେ ମୋତେ କଣ୍ଟାକ୍ଟ କରି ଜଣେଇବେ, ଠିକ ଅଛି?
ହଁ, ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲା ଚୁତିଆ ବନେଇଲେଣି ଲୋକଙ୍କୁ?
କଣ?
ଆପଣ କେତେ ଦିନ ହେଲା ଚୁତିଆ ଲୋକଙ୍କୁ ବନେଇଲେଣି?
କଣ ଚୁତିଆ?
ହଁ, ଆପଣ କେତେ ଦିନ ହେଲା ଏ ଫର୍ଜରୀ କରିକି ଚୁତିଆ ବନଉଛନ୍ତି ଲୋକମାନଙ୍କୁ?
ନାଇଁ ସାର୍, ଏଇଟା ଆମର ଟାୱାର ବସୁଛି। ଆଉ ଆପଣ ଯଦି ବସେଇବେ, ଆପ୍ଲାଏ କରିପାରିବେ।
ନା, ଆପଣ ଯେଉଁ କହିଲେ ଡକ୍ୟୁମେଣ୍ଟ ଦେବା ପାଇଁ, ହ୍ୱାଟ୍ସଆପ୍ରେ ଦେବା ପାଇଁ, ଆପଣ ଏଇଟା କ'ଣ ଡେଲି ଆପଣଙ୍କର ଏଇ ପ୍ରଫେସନାଲ୍ ଲାଇନ୍ ନା ଆପଣ କେବଳ ଲୋକମାନଙ୍କୁ ଚୁତିଆ ବନେଇକି ଲୁଟ୍ ଚକରେ ରହିଛନ୍ତି?
ଆପଣ ଯାହା ଭାବି ପାରନ୍ତି।
ନା, ଆପଣ ସେ ଚୁତିଆ ବନେଇବା ଚକରେ ରହିଛନ୍ତି। ଆପଣ କ'ଣ ସବୁ ଲୋକ ଚୁତିଆ ବନିବେନି? ଆପଣ ଏମିତି କାହିଁକି କରୁଛନ୍ତି?
ନାଇଁ, ଆପଣ ବନେଇଲେନି ତ ସେଥିପାଇଁ।
ହଁ, ଆପଣ ଚୁତିଆ ବନେଇ ପାରିବେନି, ବୁଝିଲେ କି?
ହଁ।
ଆପଣ କେତେ ଦିନ ହଁ, ନିଶ୍ଚିତ।
ଆପଣ ବହୁତ ଚାଲାକ ଅଛନ୍ତି।
ଆମେ ଆପଣଙ୍କ ଗଣ୍ଠି କାଟିଦେବୁ, ଆପଣ ମଣିଷ କାଟିବୁନି, ଆମ ଗଣ୍ଠି କାଟିଦେବୁ।
ଆଚ୍ଛା।
ବୁଝିଲେ କି? ଚୁତିଆ ବନେଇବେ, ଚୁତିଆ ବନେଇବେ, ସିଏ ନର୍ମାଲ ଲୋକ ଚୁତିଆ ବନିଯିବେ। ଆଉ ଆପଣ ଏମିତି ଅଲଗା ଲୋକମାନଙ୍କୁ ଚୁତିଆ ବନେଇବାର ଇଏ ସବୁ ବିଭିନ୍ନ ଫର୍ମୁଲା ସବୁ ରଖିଛନ୍ତି ନା?
ହୁଁ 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 ନିଶ୍ଚୟ ସାର୍।
ହଁ। ହଁ, ସେଇଥିପାଇଁ ତ ଆପଣ କଥାବାର୍ତ୍ତାରେ ଆପଣ ବହୁତ ସୁନ୍ଦର ସରଳ ଭାବେ ଚୁତିଆ ବନଉଛନ୍ତି। ବା, ମାନିତେ ପଡ଼ିବ ଆପଣଙ୍କୁ।
ଧନ୍ୟବାଦ ସାର୍।
ଆପଣ ଯାହା ଭାବିଥିଲେ କାଳେ କୁଆଡ଼େ ଚୁତିଆ ଜଣେ ବନିଯିବ କି ନା?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।